ଆଉ ମୋ କଲେଜ ଅଭିଯାନରେ ମୋତେ ଯେତେବେଳେ କୁହାଗଲା, ସଂଯୋଗକ ଅଧ୍ୟାପକ ବନ୍ଧୁ ଡକ୍ଟର ପାତ୍ର ଯେତେବେଳେ ମୋତେ ଖବର ଦେଲେ, ମୁଁ ଆସିବାକୁ ବାଧ୍ୟ ନହେଲେ ବି ଆବେଗିକ ସ୍ତରରେ ଏଠି ଆସି ପହଞ୍ଚି ଯାଇଛି ଏବଂ ସେ ମୋ କଲେଜ ଅଭିଯାନରେ ସାମିଲ ହେଇ ଯାହା ଆର୍ଥିକ ସାହାଯ୍ୟ ଦେବା କଥା ମୁଁ କହିଦେଇଛି, ତାକୁ ସାର୍ଙ୍କ ଆକାଉଣ୍ଟକୁ ପଠାଇଦେବି।
ଆୟୋଜନ କରିଥିଲୁ ମୋ କଲେଜ ଅଭିଯାନ। ଏଥିରେ ଆମେ ବହୁ ଅଧିକ ସଂଖ୍ୟାରେ ପିଲାଙ୍କର ଉପସ୍ଥିତି କାମନା କରିଥିଲୁ। ମାତ୍ର ଆଜି ଯେତିକି ପିଲା ବି ଉପସ୍ଥିତ ଅଛନ୍ତି, ତାହା ଏ ଅଭିଯାନକୁ ସଫଳ କରିବା ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ। ଆଗାମୀ ଦିନରେ ଆମେ ଏହାକୁ ବ୍ୟାପକ କରିବୁ ଏବଂ ଏ କଲେଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମେ ସବୁ ଦିଗରୁ ପ୍ରଚେଷ୍ଟା କରିବାକୁ ଚେଷ୍ଟା କରିବୁ।
ମୋ କଲେଜ ଅଭିଯାନର ପ୍ରଥମ ବୈଠକ ଆରମ୍ଭ କରିଥିଲୁ। ଏତେ ଭଲ ଭାବରେ, ଏତେ ସଫଳ ଭାବରେ ଏ ସଭାଟି ହେବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ପିଲାମାନଙ୍କର ସହଯୋଗ, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ସହଯୋଗ ଏ ସଭାକୁ ଆଜି ସଫଳ କରିଛି। ସେଥିପାଇଁ ମୁଁ ଅଧ୍ୟକ୍ଷ ଭାବରେ ସମସ୍ତଙ୍କ ପାଖରେ ଋଣୀ ଏବଂ ଏ କଲେଜ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଯାହା ହଉ ଆଜି ସମସ୍ତେ ସଂକଳ୍ପ କରିଛନ୍ତି, ସମସ୍ତେ ପ୍ରତିଜ୍ଞା କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଆମ ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପରିକଳ୍ପନା। ତେଣୁ ଆଜି ଆମ କଲେଜରେ ମୋ କଲେଜ ଅଭିଯାନ ଆଜି ଆରମ୍ଭ ହୋଇଛି। ଆଜି ବହୁତ ସଂଖ୍ୟାରେ ଆମର ପୁରାତନ ଛାତ୍ରଛାତ୍ରୀ, ଯିଏ ତାଙ୍କ ନିଜ ନିଜ ସ୍ଥାନରେ ପ୍ରତିଷ୍ଠିତ, ବହୁତ ଜଣ ଆଜି ଯୋଗ ଦେଇଥିଲେ। ଭବିଷ୍ୟତରେ ନିଶ୍ଚିନ୍ତ ଏ ମହାବିଦ୍ୟାଳୟର ଏବଂ ପୁରା ଆମର ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କର ସେମାନଙ୍କ ସାହାଯ୍ୟରେ ନିଶ୍ଚିନ୍ତ ସାମଗ୍ରିକ ଉନ୍ନତି ହେବ।